ଅମୃତଭଣ୍ଡା ଭାଇ, ମୁଁ ତମ ଘରେ ରହିଯିବି। ବହୁତ ଜୋରରେ ବର୍ଷା ହଉଛି ଆଉ ମୋ ଛୁଆମାନେ ବି ଭିଜି ଯାଉଛନ୍ତି।
ହଁ ଚଢ଼େଇ ଭଉଣୀ, ରହିଯାଅ, ହେଲେ ତମେ ଅଳିଆ କରିବନି। ଆଗରେ କାଉ ମୋ ଘରକୁ ନେଇଥିଲା, ବହୁତ ଅପରିଷ୍କାର କରିକି ଯାଇଥିଲା ସିଏ।
ତାପରେ କିଛି ସମୟ ପରେ କାଳୁ କାଉ ବର୍ଷାରେ ବହୁତ ଜୋରେ ଭିଜିଗଲା ଆଉ ତାକୁ ଥଣ୍ଡା ବି ଲାଗିଲା। ତାପରେ ସେ ମୋଟା ଅମୃତଭଣ୍ଡା ପାଖକୁ ହିଁ ଆସିଲା।
ଅମୃତଭଣ୍ଡା, ଅମୃତଭଣ୍ଡା, ମୋତେ ବି ତମ ଘର ଭିତରକୁ ପୂରେଇ ଦିଅ, ମୁଁ ଥଣ୍ଡାରେ ମରିଯାଉଛି। ନାହିଁ କଳା କାଉ, ତମ ପରି ଅପରିଷ୍କାରମାନଙ୍କୁ ମୋ ଘରରେ ସ୍ଥାନ ନାହିଁ। ଏମିତିରେ ବି ମୋ ଘରେ ଚମେଲି ଆଉ ତା ଛୁଆମାନେ ରହୁଛନ୍ତି, ତମର ଜାଗା ହବନି।
କାଳୁ କାଉ ଏଇ କଥା ଶୁଣି ସେଠାରୁ ସେ ଚାଲିଗଲା। ତେବେ ବର୍ଷାର ସମୟ ସେତେବେଳେ ବନ୍ଦ ହେଇଗଲା। ତାପରେ ସବୁ ପକ୍ଷୀ ନିଜ ନିଜ ବସାକୁ ଫେରିଗଲେ ଆଉ ତାପରେ ପାଗ ବି ସଫା ହେଇଗଲା। କିଛି ସମୟ ପରେ ଜଙ୍ଗଲରେ ଦୁଇ ଜଣ ଭୟାନକ ଚିଲ ଆସିଲେ, ଯିଏ ସମସ୍ତଙ୍କୁ ଖାଇଯାଉଥିଲେ ଆଉ ଗଛର ଫସଲ ବି ଖରାପ କରିଦେଉଥିଲେ।